ଢ଼େଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦଭାବନା ଗୃହ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଥିଲା। ତେବେ ଏହି ଅବସରରେ ସୁସ୍ଥ ସମାଜ ଗଠନରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ତେବେ ଏହି ଆଲୋଚନା ଚକ୍ରରେ ଗଣମାଧ୍ୟମର ପ୍ରତିନିଧି ଭାଗ ନେଇ ନିଜ ନିଜର ମତବ୍ୟକ୍ତ କରିଥିଲେ। ତେବେ ଉକ୍ତ ଆଲୋଚନାରେ ସାମ୍ବାଦିକମାନଙ୍କ ସହ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ତନ୍ମୟ କୁମାର ଦରୱାନ, ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ ପ୍ରମୁଖ ଉପସ୍ଥିତ ରହି ପ୍ରେସ୍ ଦିବସରେ ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା ଉପରେ ଆଲୋଚନା କରିଥିଲେ। ତେବେ ସୁସ୍ଥ ସମାଜ ଗଠନରେ ସମସ୍ତ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି।
ଆଜି ନ୍ୟାସନାଲ୍ ପ୍ରେସ୍ ଡେ। ମୁଁ ପ୍ରତି ଧନ୍ୟବାଦ ଦେବି ଆମ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ, ଯେଉଁମାନେ କି ଆଜି ଆମର ଯେଉଁ ରାଷ୍ଟ୍ରୀୟ ଗଠନରେ ଗଣମାଧ୍ୟମର ଭୂମିକା ଆମର ଟପିକ୍ ଥିଲା, ସୁନ୍ଦର ଭାବରେ ଆଲୋଚନା କଲୁ। ଆପଣ ଜାଣିଛନ୍ତି କି ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ। ଯେଉଁ ଆମର ଡେମୋକ୍ରାସି ଅଛି, ଲାର୍ଜେଷ୍ଟ ଡେମୋକ୍ରାସି, ଏଥିରେ ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ ଏବଂ ସେମାନେ ହେଲେ ସମାଜର ଦର୍ପଣ। ଏବଂ ସେମାନେ ଯାହା ଯାହା ଆମର ଯାହା ଘଟିଯାଉଛି କାର୍ଯ୍ୟକ୍ରମ, ସେମାନଙ୍କ ମାଧ୍ୟମରେ ଆମେ ଜାଣିପାରୁଛୁ କେଉଁଠି କେଉଁ ଅପହଞ୍ଚ ଅଞ୍ଚଳଠୁ ଆରମ୍ଭ କରିକି ଯେକୌଣସି ଆଉ ରିମୋଟ୍ ଏରିଆରେ କ'ଣ କ'ଣ ଘଟଣା ଘଟୁଛି, ଆମେ ମଧ୍ୟ ଜାଣିପାରୁଛୁ। ତ ମୁଁ ଏଇ ଅବସରରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ସହଯୋଗରେ ଜିଲ୍ଲା ପ୍ରଶାସନ ଆଗେଇବ, ଜିଲ୍ଲାର ସମୃଦ୍ଧି ହେବ। ଜିଲ୍ଲା କିଭଳି ଭାବରେ ରାସ୍ତାଘାଟ, ପାନୀୟ ଜଳଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ ଦିଗରେ ଆମେ କେମିତି ଅଗ୍ରଣୀ ଜିଲ୍ଲା ହେଇପାରିବା, ଢ଼େଙ୍କାନାଳ ଅଗ୍ରଣୀ ଜିଲ୍ଲା ହେଇପାରିବ, ସେଥିପାଇଁ ଆମ ସମସ୍ତ ସହଯୋଗ କାମନା କରୁଛି। ଏବଂ ଏଥିମଧ୍ୟ ମୁଁ ଆଶା କରୁଛି କି ଆଜିର ଯେଉଁ ପ୍ରେସ୍ ଡେ ଆଉ ଆପଣମାନେ ଯେଉଁ ସାମ୍ବାଦିକମାନେ, ବନ୍ଧୁମାନେ, ସେମାନେ ତାଙ୍କର ସୁଚିନ୍ତିତ ମତାମତ କରୁଛନ୍ତି, ସୁନ୍ଦର ଭାବରେ ଜିଲ୍ଲାକୁ ଅଗ୍ରଣୀ କରିବା ପାଇଁ ସେମାନଙ୍କର ଯେଉଁ ମତ ଉପସ୍ଥାପନ କରୁଛନ୍ତି, ସେଥିପାଇଁ ପ୍ରଶାସନ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେବା।
Bureau report, News 10 Odisha Live.